ନୂଆପଡ଼ାରେ ଚାଏ ପେ ଚର୍ଚ୍ଚା। ଉପନିର୍ବାଚନକୁ ନେଇ ତିନି ଦଳର ନେତା କସରତ କରୁଥିବା ବେଳେ ନୂଆପଡ଼ାରେ କିଏ ଜିତିବ ତାକୁ ନେଇ ଚା ଖଟିରେ ଜୋରଦାର ଚର୍ଚ୍ଚା ଚାଲିଛି। ଗୋଟେ ପଟେ ଡବଲ ଇଞ୍ଜିନ ସରକାର ଚାଲିଥିବା ବେଳେ 24 ବର୍ଷର ବିଜେଡି ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କରୁଥିବା ଚର୍ଚ୍ଚା ହେଉଛି। ତେବେ କଂଗ୍ରେସକୁ ମଧ୍ୟ ନୂଆପଡ଼ାରେ ଗୋଟେ ପ୍ରକାରର ବିରୋଧ କରୁଥିବା ଜଣାପଡ଼ିଛି। ଏବେ ତିନି ଦଳର ନେତାଙ୍କ ଜୋରଦାର ପ୍ରଚାର ବେଳେ ବିଜେପିକୁ ଅଧିକ ସମର୍ଥନ ମିଳୁଥିବା ସବୁ ଚା ଖଟିରେ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ଆମେ ଯେଉଁ ଚା ଖଟି କଥା କହୁଛୁ, ସେଠାରେ ମଧ୍ୟ ବିଜେପିକୁ ଏକପାଖିଆ ବିଜୟ କରିବା ପାଇଁ ଲକ୍ଷ୍ୟ ରଖିଥିବା ସେଠାକାର ନେତାମାନେ କହୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେବା ପରେ ଲୋକଙ୍କ ମଧ୍ୟରେ ସମର୍ଥନ ଅଧିକ ବଢ଼ିଯାଇଛି। କାରଣ ଯେହେତୁ କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଚାଲୁଥିବାରୁ ଏବେ ଲୋକମାନେ ଡବଲ ଇଞ୍ଜିନ ସରକାର ଉପରେ ଅଧିକ ଭରସା କରୁଛନ୍ତି ଓ ବିଶ୍ୱାସ ରଖିଛନ୍ତି ଯେ ତାଙ୍କର ଆଗକୁ ନୂଆପଡ଼ା ବିକାଶ ହିଁ ଏହି ଡବଲ ଇଞ୍ଜିନ ସରକାର ହିଁ ଆଗକୁ ନେବ। ଏବେ ଚା ଖଟିରେ ଯେଉଁଭଳି ଚର୍ଚ୍ଚା ହେଉଛି, ଏକପାଖିଆ ନୂଆପଡ଼ାରେ ବିଜୟ ହେବେ ଜୟ ଢୋଲକିଆ।
ସାର୍, କ'ଣ କହିବେ ଏ ବିଷୟରେ? ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ କି ନାହିଁ? ବିଜେଡ଼ି ଦୌଡ଼ାଉତି କରୁଛି, ସେମାନେ ବିଜୟ ଲାଭ କରିବେ, ଏ ବିଷୟରେ କ'ଣ କହିବେ?
ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ନୂଆ ଇତିହାସ ସୃଷ୍ଟି କରିବ। ନୂଆପଡ଼ାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଏବଂ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମେ 1400 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆମେ ଘୋଷଣା କରିଛେ। ଆମେ ଲୋକଙ୍କ ସହିତ ଅଛି, କୃଷକଙ୍କ ସହିତ ଅଛି। ଆମେ 800 ଟଙ୍କା ବୋନସ୍ ଦେଇଛେ। ଆମେ ମାଆମାନଙ୍କ ସହିତ ସୁଭଦ୍ରା ଯୋଜନା କରିଛେ। ଆମେ ଗରିବ ଲୋକଙ୍କ ସହିତ ଅଛେ, ଆମେ ଛାତ୍ରମାନଙ୍କ ସହିତ ଅଛେ। ଆମେ ସବୁ ବର୍ଗର ଲୋକଙ୍କ ପାଖକୁ ପହଞ୍ଚିଛେ। ଏବେ ଆପଣ ଦେଖୁଥିବେ, ବ୍ୟବସାୟୀମାନେ ଆମକୁ ଆସିକିରି ଆମେ ଗୋଟେ ଚାୟ ପେ ଚର୍ଚ୍ଚା କରୁଥିଲେ। ଏଠି GST କଥାରେ ପଡ଼ିଥିଲା। ଭାରତବର୍ଷ କିଭଳି ଭାବରେ 5 ଟ୍ରିଲିୟନ୍ ଇକୋନୋମି ଆଡ଼କୁ ଯାଉଛି, କିଭଳି ଭାବରେ ଚତୁର୍ଥ ସ୍ଥାନରେ ପହଞ୍ଚି ଅର୍ଥନୀତିରେ, ସେ କଥା ଆମେ ଆଲୋଚନା ଏଠି କରୁଥିଲେ। ତ ନିଶ୍ଚିତ ଭାବରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ବିକାଶକୁ ପ୍ରାଥମିକତା ଦେଇଛୁ ଯେ ସମସ୍ତେ ସରକାର ସହିତ ରୁହନ୍ତୁ, ଜୟ ଭାଇ ଢୋଲକିଆଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ନୂଆପଡ଼ାର ବିକାଶ ସାଧିତ ହୁଅନ୍ତୁ। ଏହା ହିଁ ଏକ ଆମ ପରମ ଲକ୍ଷ୍ୟ।
ଅନ୍ୟପଟେ ଯଦି ଦେଖିବେ ଯେ ସ୍ନେହାଙ୍ଗିନୀ ଛୁରିଆ, ଯିଏ ବିଜେଡ଼ିର ପ୍ରାର୍ଥିନୀ ଅଛନ୍ତି, ସେ ମଧ୍ୟ ଦୃଢ଼ୋକ୍ତି କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଏହି ଉପନିର୍ବାଚନରେ ବିଜୟ ହାସଲ କରିବୁ। ନବୀନ ପଟ୍ଟନାୟକ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର ଏବଂ ପ୍ରମୁଖ ଚେହେରା ବିଜେଡ଼ି ଦଳର, ସେ ମଧ୍ୟ ଆଗାମୀ ଦିନରେ ଆସୁଛନ୍ତି ପ୍ରଚାର କରିବା ପାଇଁ। ସାର୍, ସେଇ କ'ଣ ଦେଖିବେ?
ବିରୋଧୀ ଦଳ ବିଷୟରେ ମୋର କିଛି କହିବାର ଆବଶ୍ୟକତା ନାହିଁ। ମୁଁ ତ କହିସାରିଛି, ନିର୍ବାଚନ ଏକତରଫା ହେବ। ଭାରତୀୟ ଜନତା ପାର୍ଟିକୁ ଲୋକ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ, ବିକାଶକୁ ସମର୍ଥନ କରିବେ। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ନୂଆ ଇତିହାସ ସୃଷ୍ଟି କରିବ। ତାରପରେ କିଏ କ'ଣ କହିବ, କିଏ କ'ଣ କଲା, ସେଥିରେ କହିବାର ନାହିଁ। ଆପଣ ଦେଖୁଥିବେ, ପ୍ରତ୍ୟେକ ଜାଗାରେ ଲୋକ ଖୋଲିକି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆମେ ଆଉ ଦୃଢ଼ୀଭୂତ କରିବୁ ଏବଂ ମୁଁ ଆଉ ଥରେ କହିବି, ଭାରତୀୟ ଜନତା ପାର୍ଟି ନୂଆପଡ଼ା ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ବିରୋଧୀ କଂଗ୍ରେସ ଏବଂ ବିଜେଡ଼ିକୁ ଲୋକ ପରଖି ସାରିଛନ୍ତି, ଚିହ୍ନି ସାରିଛନ୍ତି, ଜାଣି ସାରିଛନ୍ତି ଏବଂ ନିର୍ବାଚନରେ ଗଣତନ୍ତ୍ରରେ ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି। ତ ସମସ୍ତେ ଭୋଟ ମାଗିବାକୁ ବିଭିନ୍ନ କଥା କହିବେ, କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଦୃଢ଼ୋକ୍ତି ଦେଉଛି, 100% କହୁଛି, ଜଣେ ବିଧାୟକ ହିସାବରେ କହୁଛି, ଭାରତ ସରକାର, ଓଡ଼ିଶା ସରକାରଙ୍କର ଜଣେ କ'ଣ କହନ୍ତି ଯେଉଁ ବିଧାୟକ ହିସାବରେ କହୁଛି ଯେ ଭାରତୀୟ ଜନତା ପାର୍ଟି ନୂଆ ନୂଆ ଇତିହାସ ସୃଷ୍ଟି କରିବ, ଏକତରଫା ବିଜୟ ଲାଭ କରିବ।
ଭାରତୀୟ ଜନତା ପାର୍ଟିର କ୍ୟାବିନେଟ୍ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍ ଅଛନ୍ତି, ତାଙ୍କଠୁ ଜାଣିବା ବିଜେପିର ଷ୍ଟ୍ରାଟେଜି କ'ଣ ଅଛି, ବିଜେପି କେମିତି ଜିତିବ ତା ବିଷୟରେ, ସେ ବିଷୟରେ ଆମେ ଟିକେ ବୁଝିବା।
ଆପଣ ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ ଆମର ଗୋଟିଏ ହିଁ ନାରା ଯେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଆଉ ସବକା ବିଶ୍ୱାସ। ଆମର ମେନ୍ ମୁଦ୍ଦା ହେଲା ଯେ ସମସ୍ତଙ୍କର ବିଶ୍ୱାସ ଜିତିକିରି ଲୋକଙ୍କୁ ଆମେ ଅନୁରୋଧ କରୁଛୁ ଯେ ବାବୁ, ବିକାଶର ଚିହ୍ନ ହେଉଛି ପଦ୍ମଫୁଲ ଚିହ୍ନ, ଆଉ ବିକାଶର ପ୍ରତୀକ ଆଉ ବିକାଶରେ ପୃଥିବୀ ପୁରୁଷ କିଏ ବୋଇଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଆମେ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ନୂଆପଡ଼ାର ବିକାଶ ଧାରାକୁ ଆଗକେ ନେବା ପାଇଁ ଆମର ଗୋଟେ ପ୍ରୟାସ ରହୁଛି, ସମସ୍ତଙ୍କୁ ଆମ ପଦ୍ମଫୁଲ ଚିହ୍ନରେ ନିଜର ଆଶୀର୍ବାଦ ଦେବା ପାଇଁ। ଏବଂ ଏଠି ଗୋଟେ ବଡ଼ ମୁଦ୍ଦା ଯେ ବିଗତ ବହୁତ ଦିନ ଧରିକିରି ଅନେକ ଦଳ ଶାସନ କଲେ, କିନ୍ତୁ ତାଙ୍କର ବିକାଶର ଚିହ୍ନ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ତ ଆମେ ଯେତେବେଳେ ଜୟ ଢୋଲକିଆ ଭାଇ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଆମେ ଗୋଟେ ପ୍ରତିଶ୍ରୁତି ତାଙ୍କୁ ଦେଲୁ ଯେ ଆପଣ ଯେହେତୁ ଗୋଟେ ନୀତି ଆଦର୍ଶ ନେଇକି ଆସିଛନ୍ତି ଏବଂ ଆମର ମଧ୍ୟ ଗୋଟେ ନୈତିକତା ବନୁଛି, ଯେ ଆପଣ ଭାରତୀୟ ଜନତା ପାର୍ଟିକୁ ଆପଣେଇ ନେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ମଧ୍ୟ ଉଚିତ ସମ୍ମାନ ଦେବ ଏବଂ ନୂଆପଡ଼ାରେ ବିକାଶର ଧାରାକୁ ଆଗକୁ ନେବ। ଯେ ନୂଆପଡ଼ାବାସୀଙ୍କୁ ସେ ଧୋକା ଦେଇଛନ୍ତି। କାହିଁକି? ଯିଏ ନୂଆପଡ଼ାବାସୀ, ନୂଆପଡ଼ାରେ ଭୋଟର ଲିଷ୍ଟରେ ଯାହାର ନାଁ ନାହିଁ, ସିଏ ହେଇଛି ନୂଆପଡ଼ା ବିଧାୟକ ପ୍ରାର୍ଥିନୀ। ଏଥିରୁ ଆପଣ ଆକଳନ କରନ୍ତୁ। ର ଲୋକପ୍ରିୟତା ନାହିଁ ବୋଲି ଲୋକେ ପ୍ରତ୍ୟାଖ୍ୟାନ କରିସାରିଲେଣି, ସେ ବିରୋଧୀ ଦଳରେ ବସିଛନ୍ତି। ଏବଂ ନୂଆପଡ଼ା ଉପନିର୍ବାଚନରେ ଏଇଟା ଗୋଟେ ଫୁଟବଲ ମଇଦାନ, ସମସ୍ତେ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସମସ୍ତେ ନିଜକୁ ଚେଷ୍ଟା କରିବେ। କିନ୍ତୁ ଯେଉଁ କଥା ମୁଁ କହିଲି ଯେ ସବକା ସାଥ ସବକା ବିକାଶ ମନ୍ତ୍ରରେ ଆଜି ନୂଆପଡ଼ାବାସୀ ବିଶ୍ୱାସ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ ଯଦି ଏଠି ତାଙ୍କୁ ଆମେ ଆଶୀର୍ବାଦ ଦେବୁ ଏବଂ ନୂଆପଡ଼ାର ବିକାଶ ଧାରାକୁ ଆଗକୁ ନେବୁ।
ଏ ଉପନିର୍ବାଚନ କଂଗ୍ରେସ ସପକ୍ଷରେ ଯାଉଛି। ଆମର ପ୍ରାର୍ଥୀ ଅଛି ଇଏ ମାଟିର ସନ୍ତାନ। ଆଉ ବର୍ତ୍ତମାନ ବିଜେଡ଼ି ଆଉ ବିଜେପିକୁ, ବିଜେପିର ପ୍ରାର୍ଥୀ ମିଳିଲା ନାହିଁ, ବିଜେଡ଼ିର ପ୍ରାର୍ଥୀ ଚୋରି କରି ନେଲେ। ବର୍ତ୍ତମାନ ଭୋଟ ଚୋରି ଯୋଜନା କରିଛନ୍ତି। କିନ୍ତୁ ନୂଆପଡ଼ାବାସୀ ସମସ୍ତେ ଜାଣନ୍ତି ଯେ ଘାସିରାମ ମାଝୀ ସମସ୍ତଙ୍କ ଘର ସହିତ ସମ୍ପର୍କ, ଇଏ ମାଟି ସହିତ ସମ୍ପର୍କ, ଏଇଠି ସମସ୍ୟା ସହିତ ସମ୍ପର୍କ। ସେ ଯେତେବେଳେ ଏ ମାଟିର ପାଇଁ, ଏ ସ୍ୱାଭିମାନ ପାଇଁ ସବୁବେଳେ ଲଢ଼ୁଛନ୍ତି। ଆଉ ବର୍ତ୍ତମାନ ଷଷ୍ଠ ଥର ପ୍ରାର୍ଥୀ ହେଉଛନ୍ତି। ନିଶ୍ଚୟ ଭାବେ ଆମେ ଆଶାବାଦୀ, କଂଗ୍ରେସର ପ୍ରାର୍ଥୀ ନିଶ୍ଚୟ ଏଠି ବିଜୟ ହେବେ। ନୂଆପଡ଼ାବାସୀ ବର୍ତ୍ତମାନ ଗୋଟିଏ କଥା, ସେମାନେ ସମସ୍ତଙ୍କ ମୁହଁରେ ଘରେ ଘରେ ଗୋଟିଏ ସ୍ୱର ହେଉଛି, ସମସ୍ତେ ଚାହୁଁଛନ୍ତି ଘାସିରାମ ମାଝୀ ନିଶ୍ଚୟ ବିଜୟ ହେବେ। ଘାସିରାମକୁ ସମସ୍ତେ ସମର୍ଥନ କରୁଛନ୍ତି। 24 ବର୍ଷ ସରକାର କିଛି ପ୍ରଭାବ ପଡ଼ିଲା ନାହିଁ, ଏ ଅଞ୍ଚଳର କିଛି ଉନ୍ନତି ହେଇପାରିଲା ନାହିଁ। ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର କିଛି ଏ ଅଞ୍ଚଳ ପାଇଁ କିଛି ଆରମ୍ଭ କରିନାହାନ୍ତି। ଘୋଷଣା କରିଦେଲେ ହେବ ନାହିଁ, କାର୍ଯ୍ୟକାରୀ କରିବାର କିଛି ଆସିନାହାନ୍ତି। ଏଠି ଆଦିବାସୀଙ୍କ କଥା, ଏଠି ଦଳିତଙ୍କ କଥା, ଏଠି ଓବିସିଙ୍କ କଥା ମନେ ପଡ଼ିଲା ନାହିଁ। ତେଣୁ ନିଶ୍ଚୟ ଲୋକ ଜାଣିଛନ୍ତି, ଆଦିବାସୀ ଦଳିତ ଓବିସିଙ୍କ ପାଇଁ ଲଢ଼ୁଥିବା ନେତା ହେଉଛନ୍ତି, ସଂଗ୍ରାମୀ ନେତା ହେଉଛନ୍ତି ଆମର ଘାସିରାମ ମାଝୀ। ସମସ୍ତେ କହୁଛନ୍ତି ଗୋଟିଏ ସ୍ୱର, ସମସ୍ତେ ଘାସିରାମ, ଘାସିରାମ, ଘାସିରାମ।
ଦେଖନ୍ତୁ, କିଛି ଦିନ ହେଲା ମୁଁ ବୁଲୁଛି ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ୱାର୍ଡ଼ରେ ଏବଂ ଏନ୍ଏସି ଏରିଆରେ। ମୁଁ ଯାହା ଦେଖିପାରୁଛି, ବିଜୁ ଜନତା ଦଳ ସପକ୍ଷରେ ଭୋଟ ଅଛି। ଲୋକ ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି, ଲୋକ ନବୀନ ବାବୁଙ୍କୁ ଭଲ ପାଉଛନ୍ତି। ସେଥି ଆମର ନିଜସ୍ୱ ଭୋଟ ଏଇଠି ଅଛି, ଯେଉଁଥିପାଇଁ କି ଚାରି ଚାରି ଥର ରାଜୁବାବୁ ଏଇଠି ଜିତିଲେ। ମୁଁ ଯାହା ଅନୁଭବ କରିପାରୁଛି, ଆମର କର୍ମୀମାନଙ୍କର ଧରିକିରି ସାଧାରଣ ଭୋଟର୍ସ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ହେବେ ଏବଂ ବିଜୁ ଜନତା ଦଳ ସପକ୍ଷରେ ଭୋଟ କରିବେ, ଏ ବିଶ୍ୱାସ ମୋର ଅଛି ଏବଂ ଆମେ ବିଜୟ ସୁନିଶ୍ଚିତ ପୋଜିସନକୁ ଚାଲି ଆସୁଛୁ ବର୍ତ୍ତମାନ ସୁଦ୍ଧା।
ନବୀନ ବାବୁଙ୍କୁ 24 ବର୍ଷ ଶାସନ ଭିତରେ ନବୀନ ବାବୁଙ୍କୁ ଓଡ଼ିଶାର ଜନସାଧାରଣ, ନୂଆପଡ଼ାର ଜନସାଧାରଣ ଯେଭଳି ଭାବରେ ପ୍ରତ୍ୟେକ ଥର ଭଲ ପାଇବା ଦେଇଛନ୍ତି, ଏଥର ବି ମଧ୍ୟ ସେଇ ଉତ୍ସାହ ସହିତ, ଉତ୍କଣ୍ଠା ସହିତ ଅନେଇ ବସିଛନ୍ତି ନବୀନ ବାବୁଙ୍କୁ ଦେଖିବେ, ଶୁଣିବେ। ଏଥର ନୂଆପଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି, ଜଣେଇ ସାରିଲେଣି, ପୁଣି ଥରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବହୁ ଭୋଟରେ ଜିତାଇବେ। ନାଇଁ, ଏଥର ଏଇ ଯେଉଁ ବିଜେପି, ବିଜେଡି, କଂଗ୍ରେସ କଥା ନାହିଁ। ଏଥର ନିର୍ବାଚନ ନୂଆପଡ଼ାର ଜନସାଧାରଣ ଲଢ଼ୁଛନ୍ତି। ଏ ନିର୍ବାଚନ ଆପଣ ଦେଖିବେ, ନୂଆପଡ଼ାର ଜନସାଧାରଣ ଲଢ଼ୁଛନ୍ତି। କାହିଁକିନା ଗୋଟେ ଆପଣ ପ୍ରତ୍ୟେକ ଗାଁରେ ବୁଲୁଛନ୍ତି, ଦେଖୁଥିବେ, ଲୋକମାନେ ନିଷ୍ପତ୍ତି ନେଇସାରିଲେଣି। ଗୋଟିଏ ସ୍ୱର ସମସ୍ତଙ୍କର, ଆମର ଦରକାର ନବୀନ ସରକାର।
ଏଇ ଟ୍ରାଇ ସାଇକେଲରେ ନୂଆପଡ଼ା ଆସିଛି, ମୋତେ ଦେଢ଼ ଦିନ ଲାଗିଲା। ବଲାଙ୍ଗୀରରୁ ନୂଆପଡ଼ା ଦେଢ଼ ଦିନ ଲାଗିଲା। ଆଉ ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କର ପ୍ରଚାର ଲାଗିଛି। ଆଉ ଖଡ଼ିଆର ରୋଡ଼ରୁ ନୂଆପଡ଼ା କୁମୁନା ସବୁ ମା ଭଉଣୀ କହୁଛନ୍ତି ବିଜେଡ଼ି ଏଥର ସପୋର୍ଟ ଦେବା ବୋଲିକିନା। ସବୁ ମା ଭଉଣୀ ମୋତେ କହିଛନ୍ତି ବୋଲିକିନା ଏଇଟା ମୋର ବହୁତ ଭରସା ଲାଗୁଛି। ଆଉ ସ୍ନେହାଙ୍ଗିନୀ ମ୍ୟାଡ଼ାମକୁ ଭୋଟ ଦିଆଯିବ ବୋଲିକରି।
କେତେ ଆଶାବାଦୀ ଅଛନ୍ତି ବିଜେଡି?
ନୂଆପଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ଓ ରାଜୀବଙ୍କ ସହ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।